ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBG blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ରିକ୍ୱେଷ୍ଟେଡ଼ ଭିଡ଼ିଓ, ଘରୁ କିପରି ଆମେ କକ୍ରୋଚକୁ ଦୂର କରିବା। କକ୍ରୋଚ ଗୋଟେ ଏମିତି ଜିନିଷ, ସେ କ'ଣ କରେ ନା ସବୁ ଜିନିଷ ସେମାନେ ମୁହଁ ମାରିଦିଅନ୍ତି। ଆପଣଙ୍କର ବିଲାତି ହେଉ, ଆପଣଙ୍କର ଆଳୁ ହେଉ, ବାଇଗଣ ହେଉ, ଯଦି ବାହାରେ ଆପଣମାନେ ରଖିଥିବେ, କ'ଣ କରନ୍ତି, ସେମାନେ ସବୁ କଣା କରିଦିଅନ୍ତି। ତାଙ୍କର ଶୁଙ୍ଗ ଦ୍ୱାରା ସବୁ କଣା କରିଦିଅନ୍ତି। ଫଳରେ କ'ଣ କରନ୍ତି, କ'ଣ ହୁଏ ନା ତାକୁ ଆମକୁ ଫୋପାଡ଼ିବାକୁ ପଡ଼େ। କାହିଁକିନା କକ୍ରୋଚ ଜିନିଷ ଆମେ ଯଦି ଖାଇବା, ଆମ ଦେହ ପକ୍ଷେ ବହୁତ ହାର୍ମଫୁଲ୍। ଆଉ କ'ଣ ହୁଏ ନା, ଧରନ୍ତୁ ଆପଣମାନେ ଡାଲି ରଖନ୍ତୁ, ଚାଉଳ ରଖନ୍ତୁ, ଅଟା ରଖନ୍ତୁ, ଯଦି ତା ଭିତରେ କକ୍ରୋଚ ପଶିଯାଏ, ଦେଖିବେ କ'ଣ ହୁଏ, ବାସ୍ନା ହୁଏ। ଆପଣମାନେ ଧରନ୍ତୁ ଭାତ ରାନ୍ଧିଦେଲେ, ଭାତ ଦେଖିବେ ଅସରପା ଅସରପା ବା ଆପଣଙ୍କର କକ୍ରୋଚ କକ୍ରୋଚ ବାସ୍ନା ହୁଏ। ଆଉ ଯଦି ଆପଣମାନେ ଡାଲି ଭିତରେ ପଶିଯାଇଥିବେ କକ୍ରୋଚ, ତାହେଲେ କ'ଣ ହୁଏ ନା ସେଇ ଡାଲିର ବାସ୍ନା ହୁଏ। ଯଦି ମାନେ ଚାଉଳର ବାସ୍ନା ହୁଏ, ଅଟାରେ ବାସ୍ନା ହୁଏ। ତେଣୁ କକ୍ରୋଚ ବହୁତ ହଇରାଣ କରନ୍ତି। କିପରି ଘରୁ ଆମେ କକ୍ରୋଚକୁ ଦୂର କରିବା, ତାର ସୁନ୍ଦର ସାର୍ ତିନୋଟି ମେଥଡ଼ ନେଇକି ଆସି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ପ୍ରଥମେ ଆପଣମାନେ କ'ଣ କରିବେ ନା ଆପଣଙ୍କର ରୋଷେଇ ଘରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବେ। ନିଟ୍ ଆଣ୍ଡ କ୍ଲିନ୍ ନ କଲେ କ'ଣ ହୁଏ ନା, ଆପଣମାନେ ଦିନସାରା ଯେକୌଣସି ରୋଷେଇ କରିଥାନ୍ତୁ, ସବୁ କ'ଣ ହୋଇଥାଏ ନା ଲାଗିକି ରହିଥାଏ। ଆପଣଙ୍କର ଗ୍ୟାସ୍ ଷ୍ଟୋଭ୍ ହେଉ କି ବା ଗ୍ୟାସ୍ ଷ୍ଟୋଭ୍ ତଳେ ସବୁ କିଛି ଜିନିଷ ଲାଗି ରହିଥାଏ। ଫଳରେ କ'ଣ କରିବେ ନା ଆପଣମାନେ ଶୋଇବା ପୂର୍ବରୁ ପୁରା ଡିପ୍ କ୍ଲିନ୍ କରିବେ। ଫଳରେ ଯେକୌଣସି ଖାଦ୍ୟ ଲାଗିକି ରହିଥିଲେ ବା ପଡ଼ିଥିଲେ କ'ଣ ହେବ, ବାହାରିଯିବ। ଦେଖନ୍ତୁ କେତେ ସବୁ ଖାଦ୍ୟ ସବୁ ଲାଗିକି ରହିଛି। ଏଇ ଖାଦ୍ୟ ବାସ୍ନାରେ କ'ଣ କରନ୍ତି, କକ୍ରୋଚ ରାତିରେ ଆସନ୍ତି ଆଉ ସବୁ କିଛି ଜିନିଷ ମାନେ ମୁହଁ ମାରନ୍ତି ଆଉ ସବୁ କିଛି ଜିନିଷକୁ ନଷ୍ଟ କରନ୍ତି। ଦେଖନ୍ତୁ, ଆପଣଙ୍କର ଝରକା ହେଉ, ଆପଣଙ୍କର କିଚେନ୍ କାଉଣ୍ଟର ହେଉ, ଆପଣଙ୍କର ଗ୍ୟାସ୍ ଷ୍ଟୋଭ୍ ହେଉ, ଗ୍ୟାସ୍ ତଳ ହେଉ, ସବୁଆଡ଼େ ଆପଣମାନେ କ'ଣ କରିବେ, ପୁରା ଡିପ୍ କ୍ଲିନ୍ କରିବେ। ତା ସହିତ ଆପଣମାନେ କ'ଣ କରିବେ, ଦେଖନ୍ତୁ କେତେ ଅପରିଷ୍କାର ବାହାରିଲା। ତା ସହିତ ଆପଣମାନେ କ'ଣ କରିବେ, ଆପଣମାନଙ୍କର କିଚେନ୍ର ତଳ ଫ୍ଲୋର୍କୁ ଆପଣମାନେ କ'ଣ କରିବେ, ଭଲ ଭାବରେ ରାତିରେ ଶୋଇବା ପୂର୍ବରୁ ଝାଡ଼ୁ କରିଦେବେ। ଝାଡ଼ୁ କରିକି ଗୋଟେ କଣରେ ରଖିଦେବେ। ଦେଖନ୍ତୁ, ମୁଁ ଡିପ୍ କ୍ଲିନ୍ କରିଦେଲି ଆମର କିଚେନ୍ କାଉଣ୍ଟରକୁ ଆଉ ଗ୍ୟାସ୍ ଷ୍ଟୋଭ୍କୁ। ତାପରେ ଦେଖନ୍ତୁ, ମୁଁ ଝାଡ଼ି କରିନେଉଛି କିଚେନ୍ ରୁମ୍କୁ। ୟା ସତ୍ତ୍ୱେ ଯଦି ଆପଣମାନଙ୍କର କକ୍ରୋଚ ଆସୁଛନ୍ତି, ତାହେଲେ ଚାଲନ୍ତୁ ତିନୋଟି ମେଥଡ଼ ଦ୍ୱାରା ଆମେ ୟାକୁ ଦୂର କରିବା। ପ୍ରଥମେ ଗୋଟେ ମେଥଡ଼ ଦେଖନ୍ତୁ। ପ୍ରଥମେ ଗୋଟେ ବାଉଲ୍ ନେଇଛି ବା ଗୋଟେ ଜାଗା ନେଇଛି। ତାପରେ ମୁଁ ନେଉଛି 3 ଚାମଚ ଅଟା। ତାପରେ ମୁଁ ନେଉଛି ଦେଖନ୍ତୁ ବରିକ୍ ପାଉଡ଼ର। ବରିକ୍ ପାଉଡ଼ର ବହୁତ ହାର୍ମଫୁଲ୍ କକ୍ରୋଚମାନଙ୍କ ପାଇଁ। ବରିକ୍ ପାଉଡ଼ର କ'ଣ କରିବେ ନା, ଯଦି ଅଟା 3 ଚାମଚ ନେବେ, ତାହେଲେ ବରିକ୍ ପାଉଡ଼ର ଆପଣମାନେ ସେଇ 3 ଚାମଚ ନେବେ। ଆପଣମାନେ ଯଦି ଅଧିକ ଆପଣଙ୍କ ଘରେ କକ୍ରୋଚ ହେଇଥିବ, ତାହେଲେ ଆପଣମାନେ ଅଧିକ କ୍ୱାଣ୍ଟିଟିର ସବୁ ଜିନିଷକୁ ନେଇପାରିବେ। ଭିଡ଼ିଓ ବହୁତ ୟୁଜଫୁଲ୍, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ। ଦେଖନ୍ତୁ, 3 ଚାମଚ ମୁଁ ବରିକ୍ ପାଉଡ଼ର ନେଲି। ତାପରେ ଆପଣମାନେ 1 ଚାମଚ ଚିନି ଦେବେ। ଚିନି କ'ଣ କରେ ନା ମିଠା, କକ୍ରୋଚ ମାନେ ଖାଇବାକୁ ବହୁତ ଭଲ ପାଇବେ। ତେଣୁ ଆପଣମାନେ ନିହାତି 1 ଚାମଚ ଚିନି ଦେବେ। ତାକୁ କ'ଣ କରିବେ, ଭଲ ଭାବରେ ମିକ୍ସ କରିନେବେ। ଏ ଗୋଟେ ସୁନ୍ଦର ଆମର ରେମେଡ଼ି ତିଆରି ହେଇଯିବ, ଯାହାକି ଆପଣଙ୍କ ଘରୁ କକ୍ରୋଚ ସବୁଦିନ ପାଇଁ ପଳାଇବେ। ଏଇ ଯେ ବରିକ୍ ପାଉଡ଼ର ବହୁତ ହାର୍ମଫୁଲ୍। ତାକୁ କ'ଣ କରିବା, ଯେମିତି ଅଟା ଦଳନ୍ତି, ଅଳ୍ପ ପାଣି ଦେଇକି ତାକୁ କ'ଣ କରିବା, ଭଲ ଭାବରେ ତାକୁ ଗୋଟେ ଡ ପ୍ରସ୍ତୁତ କରିନେବା। ଚାମଚ ଟିକେ ମିକ୍ସ କରିସାରିଲା ପରେ ଆପଣମାନେ କ'ଣ କରିବେ, ହାତ ତାକୁ ଭଲ ଭାବରେ ଚକଟି ଦେବେ ଆଉ ପୁରା ପ୍ଲେନ୍ ସେ ଚକଟି ଦେବେ, ଯେମିତି ଗୋଲ ଗୋଲଗା ପୁରା କ'ଣ ହେବ, ସୁନ୍ଦର ସା ହେବ, ଯାହାକି କକ୍ରୋଚ ମାନେ ଦେଖିକି ଆଟ୍ରାକ୍ଟିଭ ହେବେ ଖାଇବା ପାଇଁ। ଆଉ ଥରେ ଖାଇଲେ ମାନେ ସେମାନେ କ'ଣ କରିବେ, ପଳେଇବେ, ରହିବେନି ଆଉ ମରି ମଧ୍ୟ ଯିବେ। ଦେଖନ୍ତୁ, ଏଇଭଳିଆ କ'ଣ କରୁଛୁ, ଭଲ ଭାବରେ କ'ଣ କରୁଛୁ, ଚକଟିକି ତାକୁ ପୁରା ଗୋଲ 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 କରିନେବା। ଯଦି ଆପଣଙ୍କର ଅଧିକ କ୍ୱାଣ୍ଟିଟି ହେଇଥିବ, ତାହେଲେ ଆପଣ ଅଧିକ କରିପାରିବେ। ଆଉ ମୁଁ କେବଳ ଭିଡ଼ିଓ ମାଧ୍ୟମ ଦେଖିବାକୁ ଚାହୁଁଛୁ, ମୋର ଘର କକ୍ରୋଚ ନାହିଁ। ମୁଁ ଏଇ ଟିପ୍ସ ଦ୍ୱାରା ଘରୁ କକ୍ରୋଚକୁ ମୁଁ ବାହାର କରିଦେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଚକଟି ନେଉଛୁ, ତାପରେ ଗୋଲ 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 କରିନେବା। ଭିଡ଼ିଓ ବହୁତ ୟୁଜଫୁଲ୍, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଭଲ ଲାଗିଲେ ସମସ୍ତ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗିବ। ଦେଖନ୍ତୁ, ଭଲ ଭାବରେ ଚକଟି ସାରିଲା ପରେ ତାକୁ ଦେଖନ୍ତୁ ଏଇଭଳିଆ ଗୋଲ ଗୋଲ କରିନେଉଛୁ। ଦେଖନ୍ତୁ, ଏବେ ଗୋଲ ଗୋଲ ପୁରା ମିଠେଇ ଭଳିଆ ହେଇଯାଇଛି, କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ଚାଲନ୍ତୁ ୟାକୁ ଆମେ ୟୁଜ୍ କରିବା। ୟୁଜ୍ କରିବା ବିଷୟରେ ନିହାତି ଜାଣିବା ଦରକାର। ଆପଣମାନେ କ'ଣ କରିବେ ନା ଶୋଇବା ପୂର୍ବରୁ ହିଁ ୟୁଜ୍ କରିବେ। ଆଉ ଆପଣମାନଙ୍କର କିଚେନ୍ କାଉଣ୍ଟର ହେଉ, ଗ୍ୟାସ୍ ଷ୍ଟୋଭ୍ ହେଉ, ଝରକା ହେଉ, ଆପଣଙ୍କର ଷ୍ଟୋର୍ ଘର ହେଉ, ଆପଣଙ୍କର ଡାଇନିଂ ହେଉ, ଆପଣମାନଙ୍କର ଫ୍ରିଜ୍ ତଳ ହେଉ, ସବୁଆଡ଼େ କ'ଣ କରିବେ, ଗୋଟେ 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 ଆପଣମାନେ ପକାଇଦେବେ। ଫଳରେ କ'ଣ ହେବ, ଯଦି ବି କକ୍ରୋଚ ଆସିବେ, ୟାକୁ ଖାଇବେ, ପଳେଇବେ, ଆଉ କିଛି କକ୍ରୋଚ ବି ମରିଯିବେ। ଦେଖନ୍ତୁ, ମୁଁ କିଚେନ୍ କାଉଣ୍ଟରରେ ରଖିଦେଲି। ତାପରେ ଦେଖନ୍ତୁ, ଏଇଟା ହେଉଛି ଷ୍ଟୋର୍। ଅଟା, ମଇଦା, ସୁଜି ଆଉ ଆପଣଙ୍କର ଚାଉଳ, ଡାଲି ଯେଉଁଠି ଥାଏ ସେଇଠି କକ୍ରୋଚ ଭର୍ତ୍ତି।
ତ ସେଇ ଜାଗାରେ ବି ଆପଣମାନେ କ'ଣ କରି ରଖିଦେବେ। ତାପରେ ଦେଖନ୍ତୁ, ଡଷ୍ଟବିନ୍ ପାଖରେ ବି ଆପଣମାନେ ଗୋଟେ ରଖିଦେବେ। ତାପରେ ଦେଖନ୍ତୁ, ଡାଇନିଂ ପାଖରେ ବି ଆପଣମାନେ ଗୋଟେ ରଖିଦେବେ। ତାର ବାସ୍ନାରେ କକରୋଚ ଆଉ ଆସିବେନି। ତାପରେ ଆପଣମାନେ ଫ୍ରିଜ୍ ତଳେ ବି ଗୋଟେ ରଖିଦେବେ। ଏମିତି ଆପଣମାନେ ଚାରିଆଡ଼େ ରଖିଦେବେ। ଦେଖିବେ, 2-3 ବା ଗୋଟେ ସପ୍ତାହ କରନ୍ତୁ, ଦେଖିବେ ଆପଣଙ୍କ ଘରକୁ ଟୋଟାଲି କକରୋଚ ଆସିବେନି। ଚାଲନ୍ତୁ ସେକେଣ୍ଡ ମେଥଡ଼ ଦେଖିବା। ସେକେଣ୍ଡ ମେଥଡ଼ ଦେଖନ୍ତୁ, ବେକିଂ ସୋଡ଼ା, ବେକିଂ ପାଉଡ଼ର ନୁହେଁ, ବେକିଂ ସୋଡ଼ା ଆଉ ଫ୍ରେଶ୍ ବେକିଂ ସୋଡ଼ା ହିଁ ନେବେ। ଦେଖନ୍ତୁ, ମୋର ଏଟା ନୂଆ ଆଣିଛି। ଫ୍ରେଶ୍ ବେକିଂ ସୋଡ଼ା ନେବେ। ତାକୁ କ'ଣ କରିବେ? ଗୋଟେ ବଟଲରେ ପୁରେଇ ନେବେ, ତା ମୁହଁ ଯେମିତି କଣା ଥିବ, ନହେଲେ ସ୍ପ୍ରେ ବଟଲରେ ବି ଆପଣମାନେ ପୁରେଇ ନେବେ। ଦେଖନ୍ତୁ, ତାକୁ କ'ଣ କରିବେ? ଚାରିଆଡ଼େ ଆପଣମାନେ ସ୍ପ୍ରେ କରିଦେବେ। ଆପଣଙ୍କର କିଚେନ୍ କାଉଣ୍ଟର ହେଉ, ଆପଣଙ୍କର ଷ୍ଟୋର୍ ଘରେ ହେଉ, ସବୁଆଡ଼େ ଯେଉଁ ଜାଗାରେ କକରୋଚ ଦେଖାଯିବ, ଚାରିଆଡ଼େ କ'ଣ କରିବେ? ସ୍ପ୍ରେ କରିଦେବେ। ଫଳରେ କ'ଣ ହେବ? ଆର ବାସ୍ନାରେ ଟୋଟାଲି କକରୋଚ ଆପଣଙ୍କ ଘରକୁ ଆସିବ ନାହିଁ। ଏଇ ମେଥଡ଼ଟା ବି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୁଁ ଚାରିଆଡ଼େ କ'ଣ କରୁଛୁ? ଛିଞ୍ଚି ନେଉଛୁ। ତାପରେ ଦେଖନ୍ତୁ, ଷ୍ଟୋର୍ ରୁମ୍ରେ ବି ବା ଷ୍ଟୋର୍ ଜାଗାରେ ବି ମୁଁ କ'ଣ କରୁଛୁ? ସେଇ ବେକିଂ ସୋଡ଼ାକୁ ସ୍ପ୍ରେ କରିନେଉଛୁ। ଏମିତି କଲେ କ'ଣ ହେବ? ଟୋଟାଲି ଆପଣଙ୍କ ଘରକୁ କକରୋଚ ଆସିବେ ନାହିଁ। ଚାଲନ୍ତୁ ଥାର୍ଡ଼ ମେଥଡ଼ ଦେଖିବା। ଥାର୍ଡ଼ ମେଥଡ଼ ହେଉଛି ଭିନେଗାର। ଆପଣମାନେ ଯେ ଚାଇନିଜ୍ ଫୁଡ଼ରେ ୟୁଜ୍ କରନ୍ତୁ ଭିନେଗାର। ଭିନେଗାରକୁ କ'ଣ କରିବେ? କିଛି ବି ଏଥିରେ ମିଶାଇବା ଦରକାର ନାହିଁ, କେବଳ ଭିନେଗାରକୁ ନେବେ। ଭିନେଗାର ବହୁତ ମାନେ ଇମ୍ପୋର୍ଟାଣ୍ଟ ବା ବହୁତ ବଢ଼ିଆ କାମ କରିବ ଆପଣଙ୍କ ଘରୁ କକରୋଚକୁ ଦୂର କରିବା ପାଇଁ। ଅଳ୍ପ କିଛି ଭିନେଗାର ନେବେ, ଯେତିକି ଦରକାର। ତାପରେ କ'ଣ କରିବେ? ଚାରିଆଡ଼େ ସ୍ପ୍ରେ କରିନେବେ। ଦେଖିବେ, ୟାର ସ୍ପ୍ରେ ବା ଆର ବାସ୍ନାରେ ବି କ'ଣ ହେବ? କକରୋଚ ଟୋଟାଲି ଆପଣମାନଙ୍କ ଘରକୁ ଆସିବନି। ଯଦି ବି ଆସିବେ, ଆର ବାସ୍ନାରେ ପଳାଇବେ, ଟୋଟାଲି ରହିବନି। ଆପଣମାନଙ୍କର ଭାତ ହାଣ୍ଡି ହେଉ, ଆପଣଙ୍କର କିଚେନ୍ କାଉଣ୍ଟର ହେଉ, ଚାରିଆଡ଼େ ଯେଉଁ ଜାଗାରେ କକରୋଚ ଦେଖାଯାଉଥିବ, ସେଇ ଜାଗାରେ କ'ଣ କରିବେ? ସ୍ପ୍ରେ କରିନେବେ। ନିହାତି ରୂପେ ତିନୋଟି ଯାକ ମେଥଡ଼ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।